ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋର ନୂଆ ଭିଡ଼ିଓକୁ ସ୍ୱାଗତ। ଦେଖିପାରୁଥିବେ ଗୁଡୁ ବାଇକ୍ ଧରି ବାହାରୁଛି। ଗୁଡୁ ଆଉ ମୁଁ ଦୁଇ ଜଣ ବାହାରିଲୁ ଭୁବନେଶ୍ୱର। ତ ବାଟରେ ଆମେ କିଣିଲୁ ସେଉ ବୁନ୍ଦି, ବିକ୍ରି ହେଉଥିଲା କମ୍ ରେଟ୍ରେ ଟିକେ। ତାପରେ ଆମେ ଭାବିଲୁ କି ଆମେ ଅଟ୍ରି ଯିବା, କିନ୍ତୁ ବାଟ ଭୁଲିକି ଆମେ ଯାଇ ପହଞ୍ଚିଗଲୁ ବହୁତ ପୁରୁଣା ମହାଦେବ ମନ୍ଦିରରେ। ତ ଆମେ ସେଠି ଯାଇ ମହାଦେବଙ୍କୁ ଦର୍ଶନ କରି ବାହାରିଲୁ ଉଷ୍ମ ପ୍ରସବଣ ଅଟ୍ରି ପାଖକୁ। ତ ଆମେ ସେଠି ଯାଇକି ଟିକେଟ୍ କଲୁ। ଟିକେଟ୍ କରିକି ଗଲୁ ଭିତରକୁ ଦେଖିବା ପାଇଁ। ସେଠି ବହୁତ ଜୋରରେ ପାଣି ଟକମକ ହେଇକି ଫୁଟୁଥିଲା। ତ ମୁଁ ଭାବୁଥିଲି କି ନର୍ମାଲ୍ ଟେମ୍ପରେଚର୍ ଥିବ, କିନ୍ତୁ ବହୁତ ହି ଗରମ ଥିଲା। ହିନ୍ଦୁ ଧର୍ମ ମାନ୍ୟତା ଅନୁସାରେ ସେଠି ମହାଦେବ ଚୁମୁଟା ମାରି ଦେଇଥିଲେ, ତ ସେଥିପାଇଁ ମାଟିରୁ ପାଣି ବାହାରୁଛି ଏମିତି ଗରମ ପାଣି। ତ ଆମେ ଦେଖିଲୁ ସେଠି ଗାଧୋଇବା ପାଇଁ ବି ସୁବିଧା ଥିଲା, ବାମ୍ଫ ବାହାରୁଛି ପାଣିରୁ, ଆପଣ ଦେଖିପାରୁଥିବେ। ତ ଆମେ ସେଠି ବୁଲାବୁଲି କରିସାରିବା ପରେ ମୁଁ ଭାବିଲି ଟିକେ ଗୋଡ଼ ବୁଡ଼େଇବା। ମୁଁ ଯାଇକି ପାଣି ଭିତରେ ପଶିଲା ବେଳକୁ ପାଣିରେ ଯେଉଁ ଯେତେ ଜୋର ତାତିଥିଲା, ଚେଙ୍କାଟି ଲାଗିଲା ଭୟଙ୍କର। ମୁଁ ଡେଇଁ ଡେଇଁ ପାଣିରୁ ବାହାରକୁ ବାହାରି ପଡ଼ିଲି। ଆମେ ଫେରିଲୁ ରୁମ୍କୁ। ଆଜି ପାଇଁ ଏତିକି, ଧନ୍ୟବାଦ।